ନମସ୍କାର ପିଲାମାନେ, ମୁଁ କହିଥିଲି ନା ଏହି ସାଧାରଣ ଜ୍ଞାନର ପଞ୍ଚମ ଅଧ୍ୟାୟ ନେଇ ଆସିବି ବୋଲି। ତେଣୁ ଆଉ ଗୋଟେ ନୂଆ ଅଧ୍ୟାୟ ମୁଁ ନେଇ ଆସିଛି, ମାନେ ପଞ୍ଚମ ଅଧ୍ୟାୟ। ଆସ ତାକୁ ଷ୍ଟାର୍ଟ କରିବା। ସେହି ବିଷୟଟିର ନାମ ହେଉଛି ଆମ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀ। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ପ୍ରଶ୍ନ 1, ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ଓଡ଼ିଆ 12 ମାସର ନାମ ଜାଣିବା। ପ୍ରଥମ ମାସ ବୈଶାଖ, ଦ୍ୱିତୀୟ ମାସ ଜ୍ୟେଷ୍ଠ ମାସ, ତୃତୀୟ ମାସ ଆଷାଢ଼, ଚତୁର୍ଥ ମାସ ଶ୍ରାବଣ, ପଞ୍ଚମ ମାସ ଭାଦ୍ରବ, ଷଷ୍ଠ ମାସ ଆଶ୍ୱିନ, ସପ୍ତମ ମାସ କାର୍ତ୍ତିକ, ଅଷ୍ଟମ ମାସ ମାର୍ଗଶିର, ନବମ ମାସ ପୌଷ, ଦଶମ ମାସ ମାଘ, ଏକାଦଶ ମାସ ଫାଲ୍ଗୁନ, ଦ୍ୱାଦଶ ମାସ ଚୈତ୍ର। ତେବେ ଏହାର ଉତ୍ତର ହେଉଛି ବୈଶାଖ। ଆମେ କେଉଁ ପ୍ରଶ୍ନ 2, ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ଚିତାଲାଗି ଅମାବାସ୍ୟା। ଏହି ଦିନ ଶ୍ରୀମନ୍ଦିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଏଥିରେ ଚିତଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିବାର ପ୍ରଥା ରହିଛି। ସେଥିପାଇଁ ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ଜଣା। ଏହି ସମୟରେ ବିଲରେ ପ୍ରଚୁର ଗେଣ୍ଡା ଦେଖାଯାଆନ୍ତି। ସେମାନେ ଚାରା ସବୁ କାଟି ପକାନ୍ତି। ପୁଣି ବଛା ଖେଳା ବେଳେ ଚାଷୀର ଗୋଡ଼, ଆଣ୍ଠୁ ବା ହାତକୁ କାଟି ଦିଅନ୍ତି, କାରଣ ଆଣ୍ଠୁ ପକାଇ ବିଲ ବାଛିବା ବେଳେ ହାତ ଓ ଗୋଡ଼ ଭୂମି ସହିତ ଲାଗି ରହିଥାନ୍ତି। ଏଣୁ ସାମାନ୍ୟ ଅସାବଧାନତାରୁ ଗେଣ୍ଡା ଗୋଡ଼ ଆଣ୍ଠୁ କାଟିଦିଏ। ଏହି ଦୁଇଟିରୁ ରକ୍ଷା ପାଇବା ପାଇଁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରି ପୋଖରୀ ବା ଚାଷ ଜମିକୁ ଫିଙ୍ଗନ୍ତି। ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇ ଚାରା ଗଛ ଓ ମଣିଷଠାରୁ ନିବୃତ୍ତ ରହନ୍ତି। ପରମ୍ପରା ଅନୁଯାୟୀ ଏହି ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ଝିଅ ପିଲାମାନେ ପିଠା ନିକ୍ଷେପ କରି ବାପା, ଭାଇ ଓ ବନ୍ଧୁବାନ୍ଧବମାନଙ୍କ ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ କହନ୍ତି। ଗେଣ୍ଡେଇ ଶୁଣି ଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ଭାଇ ଗୋଡ଼ କାଟିବୁ ନାହିଁ, ମୋ ଫସଲ କାଟିବୁ ନାହିଁ। ପ୍ରଶ୍ନ 3, ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? ବରଗଡ଼। ଏହା ବିଶ୍ୱାସ କରାଯାଏ ଯେ ଧନୁଯାତ୍ରା ଏହାର ବର୍ତ୍ତମାନ ରୂପରେ 1948ରେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଜାତୀୟତାବାଦୀ ଉତ୍ସାହର ପ୍ରଦର୍ଶନ ଭାବରେ ଆରମ୍ଭ ହୋଇଥିଲା। ରାକ୍ଷସ ରାଜା କଂସ ରୂପକ ବ୍ରିଟିଶ ସରକାରଙ୍କ ପ୍ରସ୍ଥାନର ପ୍ରତୀକ ଏବଂ ଭଗବାନ କୃଷ୍ଣଙ୍କ ଲୋକଙ୍କ ମାନେ ଭଗବାନ କୃଷ୍ଣ ଲୋକଙ୍କ ଜାତୀୟତାବାଦୀ ଆକାଂକ୍ଷାକୁ ଏଠାରେ ପ୍ରତିନିଧିତ୍ୱ କରନ୍ତି। ପ୍ରଶ୍ନ 4, ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଦିନ ହୁଏ? ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଜଗନ୍ନାଥ ରଥଯାତ୍ରା ହେଉଛି ଓଡ଼ିଶାର ପୁରୀର ଏକ ବାର୍ଷିକ ହିନ୍ଦୁ ପର୍ବ, ଯେଉଁଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ମହାପ୍ରଭୁ ସୁଦର୍ଶନଙ୍କୁ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ ସଜ୍ଜିତ ରଥରେ ନିଆଯାଏ। କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଦଶହରା। ଦଶହରା, ଯାହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ, ଯାହା ମନ୍ଦ ଉପରେ ଭଲର ଚିରନ୍ତନ ବିଜୟର ପ୍ରତୀକ। ନବରାତ୍ରିର ଦଶମ ଦିନରେ ପଡ଼ୁଥିବା ଦଶହରା ରାକ୍ଷସ ରାଜା ରାବଣଙ୍କ ଉପରେ ଭଗବାନ ରାମଙ୍କ ବିଜୟ ତଥା ମହିଷାସୁରଙ୍କ ଉପରେ ଦେବୀ ଦୁର୍ଗାଙ୍କ ବିଜୟକୁ ଚିହ୍ନିତ କରେ। କେଉଁ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦନା ଉତ୍ସବ ହେଉଛି ଭାରତର ଓଡ଼ିଶାରେ ଏକ ବାର୍ଷିକ ଓଡ଼ିଆ ପର୍ବ, ଯାହା ନଦୀ, ପୋଖରୀ ଏବଂ ସମୁଦ୍ରରେ ସଜ୍ଜିତ କ୍ଷୁଦ୍ର ଡଙ୍ଗା ଭାସୁଥିବା ଲୋକଙ୍କ ଦ୍ୱାରା ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଇତିହାସକୁ ସ୍ମରଣ କରେ। ଏହି ପରମ୍ପରା, ଯାହାକୁ ଡଙ୍ଗା ଭସା ମଧ୍ୟ କୁହାଯାଏ, ପ୍ରାଚୀନ କଳିଙ୍ଗ ବ୍ୟବସାୟୀମାନେ ବାଣିଜ୍ୟ ପାଇଁ ଦୂର ଦେଶକୁ ଯାତ୍ରା କରିଥିଲେ ଏବଂ ସେମାନଙ୍କର ଐତିହାସିକ ସମୁଦ୍ର ଯାତ୍ରାର ପ୍ରତୀକାତ୍ମକ ସଂକେତକୁ ସମ୍ମାନ ପାଇଁ ଏହା ପାଳନ କରାଯାଇଥାଏ। ଡଙ୍ଗା ଭସାଇବା ସମୟରେ ଗୋଟିଏ ଗୀତ ବୋଲାଯାଏ, ଯାହା ଆ କା ମା ଭାଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ? ଶାମ୍ବ ଦଶମୀ। ଏହି ପର୍ବ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବାଙ୍କ କିମ୍ବଦନ୍ତୀକୁ ସ୍ମରଣ କରେ, ଯିଏକି ବର୍ଷ ବର୍ଷ ଧରି ତପସ୍ୟା କରିବା ପରେ ସୂର୍ଯ୍ୟ ଦେବତାଙ୍କ ଦ୍ୱାରା କୁଷ୍ଠ ରୋଗରୁ ସୁସ୍ଥ ହୋଇଥିଲେ। ଏହି ସମୟରେ ମା ମାନେ ସେମାନଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ସ୍ୱତନ୍ତ୍ର ପୂଜା ଏବଂ ରୀତିନୀତି ପାଳନ କରନ୍ତି ଓ ସୂର୍ଯ୍ୟ ଦେବତାଙ୍କୁ ବିଭିନ୍ନ ପାରମ୍ପରିକ ଓଡ଼ିଆ ଖାଦ୍ୟ ଅର୍ପଣ କରନ୍ତି। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା, ଯାହା ଦେବ ସ୍ନାନ ପୂର୍ଣ୍ଣିମା ଭାବରେ ମଧ୍ୟ ଜଣାଶୁଣା, ଏହା ଏକ ପ୍ରମୁଖ ପର୍ବ ଯାହା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବତାଙ୍କ ମୂର୍ତ୍ତିଗୁଡ଼ିକୁ ଗର୍ଭଗୃହରୁ ସ୍ନାନ ମଣ୍ଡପକୁ ନିଆଯାଏ, ଯେଉଁଠାରେ ସେମାନଙ୍କୁ 108ଟି ପବିତ୍ର ଜଳରେ ସ୍ନାନ କରାଯାଏ, ଯାହା ପରେ ସେମାନେ 14 ଦିନର ଏକାନ୍ତ ଅବଧିରେ ପ୍ରବେଶ କରନ୍ତି। ଏହାପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଥାଏ। ଠାକୁର ରାଜାଙ୍କର ଅଙ୍କ ଗଣନା କେବେଠାରୁ ଆରମ୍ଭ କରାଯାଏ? ସୁନିଆ। ସୁନିଆ ହେଉଛି ଓଡ଼ିଶାର ରାଜକୀୟ ନବବର୍ଷ। ଏହି ଦିନ ଓଡ଼ିଶାର ରାଜାମାନଙ୍କର ରାଜତ୍ୱ ନୂଆବର୍ଷ ଗଣନା ହୋଇଥାଏ। ଏବେ ରାଜତନ୍ତ୍ର ନଥିଲେ ମଧ୍ୟ ରାଜ ପରିବାରମାନଙ୍କରେ ଏ ପର୍ବ ପାଳିତ ହୋଇଆସୁଛି। ବିଶେଷ କରି ଏହି ଦିନ ଓଡ଼ିଶାର ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନ ଏକ ଉତ୍ସବ ରୂପେ ପାଳନ ହେଉଛି। ସୁନିଆ ଦିନ ଶୂନ୍ୟ ମୁଦ୍ରା ଗଜପତି ମହାରାଜଙ୍କ ନୂତନ ଅଙ୍କ କଟାଯାଏ। ସେହି ଦିନଠାରୁ ନୂତନ ଅଙ୍କର ଗଣନା ଆରମ୍ଭ ହୁଏ। ଶୂନ୍ୟ ମୁଦ୍ରା ଲାଗି ହୁଏ। ପରିବାର ସେବକ 27ଟି ବିଭିନ୍ନ ଦେବଦେବୀଙ୍କ ଛବି ମୁଦ୍ରିତ ନୂତନ ଶୂନ୍ୟ ମୁଦ୍ରା ମହାରାଜଙ୍କୁ ଦିଅନ୍ତି। ଦୀପାବଳିରେ କେଉଁ ଦେବୀଙ୍କ ପୂଜା କରାଯାଏ? ମା କାଳୀ। କାଳୀ ପୂଜାର ମହତ୍ଵ ହେଉଛି ମନ୍ଦ ଉପରେ ଭଲର ଉତ୍ସବ, ନାରୀ ଦିବ୍ୟ ଶକ୍ତି ଏବଂ ଆଧ୍ୟାତ୍ମିକ ସଶକ୍ତିକରଣ। ଏହା ଦେବୀ କାଳୀଙ୍କୁ ସମ୍ମାନ କରେ, ଯିଏ ବିଶ୍ୱାସ କରାଯାଏ ଯେ ଅଜ୍ଞାନତା, ଅହଙ୍କାର ଏବଂ ନକାରାତ୍ମକତାକୁ ନଷ୍ଟ କରି ମହାଜାଗତିକ ସନ୍ତୁଳନ ପୁନରୁଦ୍ଧାର କରିବା ଏବଂ ସାହସ, ଶକ୍ତି ଏବଂ ସୁରକ୍ଷା ପରି ଆଶୀର୍ବାଦ ପ୍ରଦାନ କରନ୍ତି। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ଲକ୍ଷ୍ମୀ। ମାଣବସା ବା ମାଣବସା ଗୁରୁବାର ହେଉଛି ଏକ ଓଡ଼ିଆ ହିନ୍ଦୁ ପର୍ବ, ଯେଉଁଥିରେ ମାର୍ଗଶିର ନଭେମ୍ବର ଡିସେମ୍ବର ମାସର ଗୁରୁବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିବା ବା ପାଳନ କରାଯାଇଥିବା। ଏହି ରୀତିନୀତିରେ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ ବା ସ୍ତ୍ରୀମାନେ ନିଜ ଘର ସଫା କରିବା, ଝୋଟି ଚିତା ନାମକ ଚାଉଳ ପେଷ୍ଟରେ, ଯେଉଁଟାକୁ ଆମେ ପିଠଉ କୁହନ୍ତି, ସଜାଇବା, ପୂଜା କରିବାକୁ ଅନ୍ତର୍ଭୁକ୍ତ। ଏହି ପର୍ବ ଫସଲ ଅମଳ ଋତୁ ସହିତ ଜଡ଼ିତ ଏବଂ ମହିଳା ସଶକ୍ତିକରଣ ଏବଂ ଜାତିଗତ ସମାନତାର ବାର୍ତ୍ତା ମଧ୍ୟ ବହନ କରେ। ଓଡ଼ିଆ ଭାଗବତର ରଚୟିତା କିଏ? ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଅତିବଡ଼ି ଦ୍ୱାରା ଜଣାଶୁଣା। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ମିଳିଅଛି, ଯାହାର ଅର୍ଥ ହେଉଛି ବହୁତ ମହାନ। ସେ ଜଣେ ମଧ୍ୟଯୁଗୀୟ ଓଡ଼ିଆ କବି ଏବଂ ଓଡ଼ିଆ ଭାଗବତର ରଚୟିତା ଭାବରେ ଜଣାଶୁଣା ବା ଭାଗବତ ପୁରାଣର ଏକ ଓଡ଼ିଆ ଭାଷା ସଂସ୍କରଣର। ସେ ଓଡ଼ିଆ ସାହିତ୍ୟର ପାଞ୍ଚ ଜଣ ମହାନ କବି ଅନନ୍ତ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ ମଧ୍ୟରୁ ଜଣେ ଥିଲେ, ଯାହାକୁ ପଞ୍ଚସଖା ବା ପାଞ୍ଚ ବନ୍ଧୁ କୁହାଯାଏ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ନୂଆଖାଇ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ଚାଷୀ ପ୍ରଥମ କରି ଅମଳକ୍ଷମ, ଯାହା ଅମଳକ୍ଷମ ହେଇଯାଇଛି, ତମେ ପଢ଼ିଦବ ଅମଳକ୍ଷମ ଧାନକୁ ଇଷ୍ଟ ଦେବୀ ମା ସମଲେଇ ବା ମା ସମଲେଶ୍ୱରୀଙ୍କ ଠାରେ ସମର୍ପଣ କରିବା ହିଁ ନବାନ୍ନ ଲକ୍ଷଣ।
ପରେ ପିଠା ପଣା ସହ ନବାନ୍ନ ଭୋଜି ଖାଇସାରି ଗ୍ରାମ ବା ପଡ଼ୋଶୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ମାନଙ୍କୁ ଭେଟି ପ୍ରଣାମ କରିଥାନ୍ତି। ନୂଆ ଧାନରୁ ପ୍ରସ୍ତୁତ ଚୁଡ଼ା, ଭାତ, କ୍ଷୀରି, ମଣ୍ଡା ପିଠା ନିଜ ନିଜ ଘରେ ପ୍ରସ୍ତୁତ କରି ନିଜ ନିଜର ଇଷ୍ଟ ଦେବୀ, ଗ୍ରାମ ଦେବୀ, ଦେବତା ଆରାଧ୍ୟ ପାଖରେ ପ୍ରଥମେ ଅର୍ପଣ କରି ସମସ୍ତେ ଏକାଠି ବସି ଖାଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ? ଶ୍ରୀ ଗଣେଶଙ୍କୁ। ଲୋକପ୍ରିୟ ପୌରାଣିକ କଥା ଅନୁଯାୟୀ ସେ ଦୁଇଟି କାରଣ ମଧ୍ୟରୁ ଗୋଟିଏ ପାଇଁ ଏକଦନ୍ତ ଭାବରେ ଜଣାଶୁଣା। ଯେତେବେଳେ ତାଙ୍କୁ ମହାଭାରତ ଲେଖିବା ପାଇଁ ଋଷି ବ୍ୟାସ ବା ବେଦବ୍ୟାସ ଅନୁରୋଧ କଲେ ଯେ ସେ କେବଳ ଏହି ସର୍ତ୍ତରେ ରାଜି ହେଲେ ଯେ ସେ ଜମାରୁ ବିରାମ ନେବେ ନାହିଁ। ଲେଖୁ ଲେଖୁ ଯେତେବେଳେ ଶ୍ରୀ ଗଣେଶଙ୍କ କଲମ ଭାଙ୍ଗିଗଲା, ସେ ନ ଅଟକି ଲେଖିବା ଜାରି ରଖିବା ପାଇଁ ନିଜର ଦାନ୍ତ ଭାଙ୍ଗିଦେଲେ ଓ ଭାଙ୍ଗି ଯାଇଥିବା ଦାନ୍ତ ବ୍ୟବହାର କରିଥିଲେ। ଅନ୍ୟ ଏକ ପୌରାଣିକ କଥା ଅଛି ଯେ ଋଷି ପରଶୁରାମଙ୍କ ସହ ଯୁଦ୍ଧ କରିବା ସମୟରେ ଏହାକୁ ଭାଙ୍ଗିଥିଲେ। ତାଙ୍କର ଏକକ ଦାନ୍ତ ଦ୍ୱିତତାକୁ ଅତିକ୍ରମ କରିବା ଏବଂ ଏକତା ହାସଲ କରିବାର ପ୍ରତୀକ। ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ। ସାରା ଭାରତର ଜନଜୀବନ ଓ ସାହିତ୍ୟକୁ ଛୁଇଁଥିବା ମହାଭାରତର ଛାପ ଓଡ଼ିଶାରେ ମଧ୍ୟ ପଡ଼ିଥିବା ସ୍ୱାଭାବିକ। ଓଡ଼ିଶାର ସାହିତ୍ୟରେ ମହାଭାରତ କେବଳ ଯେ ସ୍ଥାନ ପାଇଛି ତାହା ନୁହେଁ, ଓଡ଼ିଶା ମାଟିରେ ଓଡ଼ିଆ ସ୍ରଷ୍ଟାଙ୍କ ଲେଖନୀରେ ତାହା ଏକ ସ୍ୱତନ୍ତ୍ର ରୂପ ନେଇଛି। ଇତି ମନେ ଅଛି ନା? Share, like, subscribe. Don't forget to subscribe. ଏହି ଶେଷ ଗୀତଟିକୁ ଗାଇ ଆମେ ନିଜର ଭିଡିଓଟିକୁ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।